ଆସିଲେ ବି ତାକୁ ଆଜି ଆମ ହାତରୁ ବଞ୍ଚାଇ ପାରିବେନି ନା।
ଆଜି ମଇଳା।
ଛାଡ଼ିଦବା ତୋ ସ୍ୱାମୀ ଆମକୁ ମାଗଣାରେ ଦେଇନି ଲୋ। ଆଲୋ ଆଲୋ, ବାଘ ହରିର ଖେଳ ଦେଖିଛୁ? ଆଲୋ ଦେଖିଲ। ନାଁଟା ତାହେଲେ ସୁରଭି। ଆଲୋ ଖୁମ୍ପି ଦେଲୁ ପୁଣି ମତେ। ଆଲୋ ତୋର ଏ ଖୁମ୍ପଟା ମୋ ଗାଲରେ ପୁରା ଚକର ଦାଗ ଟାଣିଦେଲା ଲୋ। ଆଲୋ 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 ଆଲୋ। ଆରେ ଧର ତାକୁ, ସେ କଣ ଆମ ହାତରୁ। ଏ ଶଳେ, ଏ ଝିଅଟା ମୁଁ କଣ ଡରେଇ ଦବ? ଆଲୋ।
ଆଗରୁ ଉଠି ହବନି, ତୁମେ ସାଇଡ୍ ହେଇକି ଦେଖ।
ଏଇ ଘରଟା ନା କଣ?
କିରା।
ଆରେ, କିଏ ଡାକୁଛ କିରେ?
ଆରେ
କଣ କହୁଛୁ କଣ ନଟବର?
ଆରେ, ଜମିଦାର ବାବୁଙ୍କ ଘର ଶ୍ୱଶୁର ବୁଟି।
ଜମିଦାର ବାବୁଙ୍କ ଶ୍ୱଶୁର? ଆରେ କଣ?
ଆରେ, ତୁ କଣ ଜାଣିନୁ?
ଆରେ ଶୁଣୁଛ ସାଥୀ, ଶୁଣୁଛ?
ଆମ ଝିଅର ନା ଭାଗ୍ୟ ବଦଳିଗଲା। ଏବେ ବହୁତ ଖୁସିରେ ରହିବ।
ଖୁସିରେ ରହିବ ମାନେ?
ଜମିଦାର ବାବୁ ତମ ଝିଅ ସାଙ୍ଗରେ କଥା ହେଇଛନ୍ତି, ବାହାଘର ବୋଲି ଗୋଟେ ପ୍ରସ୍ତାବ ପକେଇଛନ୍ତି।
ସୁରଭି।
ଆଉ ରହିଲା ଜମିଦାର କଥା, ମୋର ତ ପୁଅ ବୁଢା କଣ, ଆ ଜୁଇକୁ ଯିବା ଯାଏ ପରା ଘର ସଂସାର କରିବ।
ନାଇଁ ମୋ ନଟ, ମୋ ମନ କାଇଁ ମାନୁନି। ତୁମେ ତାଙ୍କୁ ମନା କରିଦିଅ।
ତୁମେ ଚୁପ୍ ରୁହ ଶାନ୍ତି। ପ୍ରସ୍ତାବ ଆମକୁ। ତୁମେ ଯାଅ ନଟ।
ଆଚ୍ଛା ଭାଇ, ମୁଁ ତେବେ ଜମିଦାରଙ୍କୁ ଖବର ଦଉଛି।
ହଁ ଭାଇ।
ଆଉ ଶୁଣୁ, ଜମିଦାରଙ୍କ କଥା ମନେ ରଖିଥିବୁ, ଏମିତି ପ୍ରସ୍ତାବ ଆଉ ମିଳିବେନି, ବୁଝିଲୁ?
ଆମେ ବାହାଘରରେ ରାଜି ଅଛୁ।
ଯାଉଛି, ମନେ ରଖିଥିବୁ ଜମିଦାର କଥା।
ଆରେ, ମୋ କଥା ଟିକେ ଶୁଣ। ମୋ କଥା ଟିକେ ଶୁଣ।
ତୁମେ ଚୁପ୍ କର ଶାନ୍ତି।